ବିମାନ ପରେ ବିମାନ ବନ୍ଦରକୁ ବୋମା ଧମକ। ହାଇଦ୍ରାବାଦ ଅନ୍ତର୍ଜାତୀୟ ବିମାନକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକ ମିଳିବା ପରେ ଭୟର ବାତାବରଣ ଖେଳିଥିଲା। ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଇମେଲ୍ ଜରିଆରେ ବୋମା ଧମକ ମିଳିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଛାନଭିନ୍ କରିଥିଲେ। ତେବେ ଘଟଣାସ୍ଥଳରୁ କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନାହିଁ। ତେବେ ଧମକ କିଏ ପଠାଇଛି, କେଉଁଠୁ ଇମେଲ୍ ଆସିଛି, ଏନେଇ ଅଧିକ ତନାଘନା କରାଯାଉଛି। ଗତ କିଛି ଦିନ ହେବ ବିମାନକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଲଗାତାର ଧମକ ମିଳିବା ସହ ଉଡ଼ାଣ ରଦ୍ଦ କରାଯାଉଛି। ବିମାନ ପରେ ବିମାନ ବନ୍ଦରକୁ ବୋମା ଧମକ। ହାଇଦ୍ରାବାଦ ଅନ୍ତର୍ଜାତୀୟ ବିମାନକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକ ମିଳିବା ପରେ ଭୟର ବାତାବରଣ ଖେଳିଥିଲା। ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଇମେଲ୍ ଜରିଆରେ ବୋମା ଧମକ ମିଳିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଛାନଭିନ୍ କରିଥିଲେ। ତେବେ ଘଟଣାସ୍ଥଳରୁ କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନାହିଁ। ତେବେ ଧମକ କିଏ ପଠାଇଛି, କେଉଁଠୁ ଇମେଲ୍ ଆସିଛି, ଏନେଇ ଅଧିକ ତନାଘନା କରାଯାଉଛି। ଗତ କିଛି ଦିନ ହେବ ବିମାନକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଲଗାତାର ଧମକ ମିଳିବା ସହ ଉଡ଼ାଣ ରଦ୍ଦ କରାଯାଉଛି।